ଭାଇ, ତୁ ଦାଦାଙ୍କୁ କହ ଆଉ ଲକ୍ଷେ ଟଙ୍କା ଦିଅନ୍ତୁ, ନହେଲେ ଏମାନେ ମୋତେ ମାରିଦେବେ। ଏମାନେ ମୋତେ ସବୁବେଳେ ଯୌତୁକ ମାଗି ମାରୁଛନ୍ତି, ଆଉ ଶେଷରେ ସେମାନେ ମୋ ଭଉଣୀକୁ ଜୀବନରୁ ମାରିଦେଲେ। ଲୁହ ଭିଜା ଆଖିରେ ଏମିତି କିଛି କହି କାନ୍ଦୁଛନ୍ତି ଯୌତୁକ ପାଇଁ ଜୀବନ ଯାଇଥିବା ଜଣେ ନିରୀହ ନିଷ୍କପଟ ଭଉଣୀର ଭାଇ। ହଁ ଦର୍ଶକ ବନ୍ଧୁ, ଏ ସମାଜ ଶିକ୍ଷିତ ହେଉଛି ସେତେ ଅନୈତିକ କାର୍ଯ୍ୟ ତଥା ଅପରାଧ ମଧ୍ୟ ସମାଜରେ ବଢ଼ି ଚାଲିଛି। ତନ୍ମଧ୍ୟରୁ ଯୌତୁକ ପାଇଁ ଜୀବନ ନେବା ଅପରାଧର ସଂଖ୍ୟା କହିଲେ ନ ସରେ। କାରଣ ଆଉ ଜଣେ ନବବଧୂ ଯୌତୁକ ପାଇଁ ଆଜି ଆରପାରିରେ। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ଜଗନ୍ନାଥ ପ୍ରସାଦ ଗ୍ରାମରେ। ସେହି ଗ୍ରାମର ବିଶ୍ୱଜିତ ବାରିକ ନାମକ ଜଣେ ଯୁବକଙ୍କ ସାଙ୍ଗରେ ଯାଜପୁର ଜିଲ୍ଲା ମଟରଙ୍ଗପାଳ ଗ୍ରାମର କାମଦେବ ବାରିକଙ୍କ ଝିଅ ଶକ୍ତିମୟୀ ବାରିକଙ୍କ ଗତ ଜୁଲାଇ 5 ତାରିଖରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହର ମାତ୍ର ଦିନ କେଇଟା ପରେ ଶକ୍ତିମୟୀଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଶକ୍ତିମୟୀଙ୍କ ପରିବାର ଯୌତୁକ ବାବଦରେ 2 ଲକ୍ଷ ଟଙ୍କା ସାଙ୍ଗକୁ ଆସବାବପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ବିଶ୍ୱଜିତଙ୍କ ପରିବାର। ପ୍ରତ୍ୟେକ ଦିନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଶକ୍ତିମୟୀଙ୍କୁ। ସମୟ ସମୟରେ ଶକ୍ତିମୟୀ ତାଙ୍କ ଭାଇ ତଥା ଅନନ୍ତ ବାରିକଙ୍କୁ ମଧ୍ୟ ଯୌତୁକ ବାବଦରେ କହୁଥିଲେ କି ଆଉ ଲକ୍ଷେ ଡିମାଣ୍ଡ କରୁଛନ୍ତି ବୋଲି, ଆଉ ତାହା ପାଇଁ ମୋତେ ନିର୍ଯାତନା ମଧ୍ୟ ଦେଉଛନ୍ତି। ଶକ୍ତିମୟୀଙ୍କ ଭାଇ ଓ ସାନ ବାପା ମଧ୍ୟ ଏକଥା ଜାଣିବା ପରେ ଅନେକ ବାର ସମାଧାନ ମଧ୍ୟ କରିଛନ୍ତି। ଗତ 9 ତାରିଖରେ ଘରକୁ ଫୋନ୍ ଆସିଲା କି ତମ ଝିଅ କବାଟ ଖୋଲୁନାହିଁ, ଶୀଘ୍ର ଆସନ୍ତୁ। ଆମେ ପହଞ୍ଚିଲୁ ଆଉ ଦେଖିଲୁ କି କବାଟ ଖୋଲା ଅଛି, ମୋ ଭଉଣୀ ଫ୍ୟାନ୍ରେ ଝୁଲିଛି। ସେମାନେ ଶେଷରେ ସବୁ ସୀମାକୁ ଲଙ୍ଘି ଯାଇ ଆଜି ମୋ ଭଉଣୀକୁ ମାରି ଟାଙ୍ଗି ଦେଇଛନ୍ତି। ତେଣୁ ଭଉଣୀକୁ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି ଶକ୍ତିମୟୀଙ୍କ ଭାଇ ଅନନ୍ତ।
ଅନନ୍ତ କିଶୋର ବାରିକ।
କ'ଣ ହେଇଛି?
ଏ ହେଉଛି ମୋ ଭଉଣୀ।
କ'ଣ କହିବେ, କ'ଣ କରିଥିଲେ?
ଏଇ ଜୁଲାଇ 5 ତାରିଖ ଦିନ ମୋ ଭଉଣୀର ବାହାଘର ହେଇଥିଲା। ବାହାଘର ହେଇଥିଲା ବୋଲି ଏଇ ଜଗନ୍ନାଥ ଆଖୁଆପଦା ଜଗନ୍ନାଥ ପ୍ରସାଦ ବାହାଘର ହେଇଥିଲା। ବାହାଘରର ମାସେ ଦେଢ଼ ମାସ ଯାଇଛି, ମୋ ଭଉଣୀକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ନିର୍ଯାତନା ଦେବା ଆରମ୍ଭ କଲେ, ଏମିତିକି ମାରିବେ ଧରିବେ। ତା ନଣନ୍ଦ ଯିଏ, ତା ନାଁ ହେଉଛି ଚୁମା ବେହେରା, ଆଉ ତା ଶାଶୁ ଶ୍ୱଶୁର ମିଶିକି ମାରନ୍ତି ତାକୁ। ଆଉ ତାପରେ ଦାଦା ବି ମଝିରେ ଯାଇଥିଲେ, ଯାଇକି ତାକୁ ଇଏ କରି ଆସିଥିଲେ। ସବୁବେଳେ ଭଉଣୀ କହିବେ, ତୋ ଦାଦାକୁ ଡିମାଣ୍ଡ ଦେଉ, ଆମେ 2 ଲକ୍ଷ ଟଙ୍କା ଡିମାଣ୍ଡ ନେଇଛ, ତଥାପି ଆହୁରି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଦାଦା କହିଥିଲେ, କହିଲେ ଇଏ କରିଦେମି। ଆଉ ସବୁବେଳେ ଏମିତି ଏଇ କଥାକୁ ନେଇ ସବୁବେଳେ ଭଉଣୀକି ମରା ଧରା କରୁଥିବେ। ଆଉ ପହରଦିନ ସେମିତି ଭଉଣୀର ଦେହ ଖରାପ ଥିଲା, ଦାଦା ଆସିଲେ, ଆସିକି ଔଷଧ ପତ୍ର ଦେଇକି ଯାଇଥିଲେ। ତାଙ୍କ ଘର ଲୋକ ଔଷଧ ଦେଇନଥିଲେ, ଔଷଧ ଦେଇନଥିଲେ। ଆଉ ଆସନ୍ତାକାଲି ତା ଶ୍ୱଶୁର, ତା ଶାଶୁ ଆଉ ତା ଦିଅର ଆଉ ସେ ସ୍ୱାମୀ ଆଉ ତା ନଣନ୍ଦ ହେଉଛି ଚୁମା ବେହେରା ଆଉ ତା ନଣନ୍ଦର ସ୍ୱାମୀ ସଞ୍ଜୟ ବେହେରା, ଇଏ ସମସ୍ତେ ମିଶିକି ଭଉଣୀକୁ ମାରିକି ଯେଉଁ ଫ୍ୟାନ୍ରେ ଝୁଲେଇ ଦେଇଛନ୍ତି। ତା ବେକ ସେଟାକୁ ଏଇ ଜାଗାରେ ପୁରା ଫୁଲା ଦାଗ ଅଛି। ତାକୁ ଯିଏ ଝୁଲେଇଛନ୍ତି, ଗୋଡ଼ ତଳେ ପୁରା ଠିଆ ହେଇଛି, ଯେମିତି ଇଏ କରି ଠିଆ ହେଇଛି। ଆଉ ଯେତେବେଳେ କବାଟ ତାର କୌଣସି ଟିକେ ଦାଗ ନାହିଁ, କେଉଁଠି ଭାଙ୍ଗିବା କବାଟ କି କେଉଁଠି ଟିକେ ପିଟିବା କିଛି ଦାଗ ନାହିଁ, କି ଧୂଳି ବି ଟିକେ ପଡ଼ିନି। ଆଉ ସମସ୍ତେ କାଲି ଆମେ ଆସିଲେ, ତାଙ୍କ ଘର ଫ୍ୟାମିଲି ସବୁ ଫେରାର ହେଇଯାଇଛନ୍ତି। ଆଉ ଜାଣିବା ପୂର୍ବରୁ ତାକୁ ଇଏ କଲୁ। ଆଉ ଏମିତିକି ଭଉଣୀର ଫାଶୀ ଦେଲା ବେଳେ କହିଲେ, ମୁଁ ଯେତିକି ଜାଣିଛି, ଫାଶୀ ଦେଲା ବେଳେ ଲୋକ ଝାଡ଼ା କରିଦିଅନ୍ତି, ଇଏ କରିଦିଅନ୍ତି, କିନ୍ତୁ ମୋ ଭଉଣୀର ସେମିତି କିଛି ଝାଡ଼ା କରିନି କି ଇଏ କରିନି। ଆଉ ଏଇ ଜାଗାଟା ପୁରା ଫୁଲି ଯାଇଛି ଏଇ ଭଉଣୀର ଏଇ ଜାଗାଟା। ଆଉ ସେ ଭିଣେଇ ଯିଏ, ସେ ଫୋନ୍ କଲେ ସାନ ଦାଦାଙ୍କ ପାଖକୁ 5ଟା ବେଳେ, 5:30 ବେଳେ ଫୋନ୍ କଲେ, କହିଲେ ଆପଣଙ୍କ ଝିଅ 3:30 ବେଳେ ରୁମ୍ ଭିତରେ ବସିଛି।
ଜାଣିଲେ, କେମିତି ଜାଣିଲେ?
ଦାଦା କହିଲେ କବାଟ ବାଡ଼ଉନା। କହିଲେ ଆମେ 3:30 ବେଳେ ବାଡ଼ଉଛୁ, ସେ କବାଟ ଖୋଲୁନି। ଦାଦା କହିଲେ 5ଟା 5:30 ହେଲାଣି, ତୁମେ 3:30 ବେଳେ କବାଟ ବାଡ଼ଉଛ, କବାଟ ଖୋଲୁନି ନା, ଆଉ ତୁମେ କବାଟ ଭାଙ୍ଗି ଦେଉନା। କହିଲେ ଆମେ ଭାଙ୍ଗୁଛୁ ବା ଭାଙ୍ଗି ହେଉନି ନା, ବାଡ଼ଉଛୁ ବା ଖୋଲୁନି। ଏଇଠୁ ଦାଦା କହିଲେ ହଉ, ଆମେ ପହଞ୍ଚୁଛୁ। କହିଲେ ତୁମ କବାଟ ଭାଙ୍ଗ, ଆମେ ପହଞ୍ଚୁଛୁ। ସେଇଠୁ ଦେଖିଲା ସେ କବାଟ ଖୋଲା ଅଛି, କେଉଁଠି ଟିକେ ଦାଗ ବି ନାହିଁ ଭାଙ୍ଗିବାର। ଏଇଠୁ ଆମେ କହିଲୁ ଭାଙ୍ଗିଲ କୋଉଥିରେ? କହିଲେ ଶାବଳରେ ଭାଙ୍ଗିଛୁ। କହିଲେ ଶାବଳ ଦେଖା। କହିଲେ ନା ନା, ରଡ଼ରେ ଇଏ କରୁଛୁ ବୋଲି। ଆମେ ଏଇ ଅଭିଯୋଗ ଯେ ତା ସ୍ୱାମୀ, ତା ଶ୍ୱଶୁର ଆଉ ତା ଦିଅର ବୁବୁନା ବେହେରା ବାରିକ, ତା ଶ୍ୱଶୁର ପ୍ରଭାତ ବାରିକ, ତା ସ୍ୱାମୀ ଯେଉଁ ବିଶ୍ୱଜିତ ବାରିକ, ଆଉ ତା ଶାଶୁ ଜେମା ବାରିକ, ଆଉ ତା ଯେଉଁ ସେଥିରେ ମେନ୍ ମୁଖ୍ୟ ଆସାମୀ ହେଉଛି ତା ନଣନ୍ଦ ଚୁମା ବେହେରା ଆଉ ସଞ୍ଜୟ ବେହେରା। ଇଏ ସମସ୍ତେ ମିଶିକି ମୋ ଭଉଣୀକୁ ମାରିକି ତାପରେ ଆକୁ ଯେଉଁ ଫ୍ୟାନ୍ରେ ଝୁଲେଇ ଦେଇଛନ୍ତି। ଆଉ ମୁଁ ଦାବି କରୁଛି, ଆମେ ଥାନାରେ କାଲି ନିର୍ଯାତନା, ଏଇ ଯୌତୁକ ମାଗି, ଯୌତୁକ ନିର୍ଯାତନାରେ କେବଳ ମୋ ଭଉଣୀ ମାରିଛନ୍ତି। ସେଟା ଲକ୍ଷେ ଟଙ୍କା ମୋ ଯେଉଁ ଯୌତୁକ ମାଗିଥିଲେ, ଯେଉଁ ଲକ୍ଷେ ଟଙ୍କା ତାକୁ କହୁଥିଲେ, କହିଲେ ତୋ ଦାଦା ଏମିତି ଯେଉଁ କହିଥିଲେ, ଯେଉଁ 2 ଲକ୍ଷ ଟଙ୍କା ଦେଇଥିଲେ ନା, ଇଏ କହିଲେ, ଭଉଣୀ କହିଲେ 2 ଲକ୍ଷ ଟଙ୍କା ଦେଇଥିଲେ, ପୁଣି କ'ଣ ପଇସା? କହିଲେ 2 ଲକ୍ଷ ଟଙ୍କା ଆମେ କଥା ହେଇଥିଲା ଦେବୁ ବୋଲି ଆଉ ଲକ୍ଷେ ଟଙ୍କା।
ସେଇଠୁ ଏମିତି ସବୁବେଳେ ଏମିତି ଦାଦା ଆସିଲେ ଏମିତି ସବୁବେଳେ ମାରଧର କରନ୍ତି। ଦାଦା ଆସିକି ବୁଝାବୁଝି କରି ଯାଆନ୍ତି। ଥାନାରେ କାଲି ଯାଇକି ରାତିରେ ଏଫଆଇଆର୍ ଦେଇକି ଆସିଛି। ଆଉ ଆଜ୍ଞା ହଁ, ଥାନାରେ ତା ସ୍ୱାମୀକୁ ଆଉ ତାଙ୍କ ବଡ଼ ଶ୍ୱଶୁରଙ୍କୁ ଅଟକ କରି ରଖିଛନ୍ତି। ଆଉ ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ସିଏ 24 ଘଣ୍ଟା ଭିତରେ ସେ ଯେଉଁ ଆରୋପୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଗିରଫ କରିକି ଯେଉଁ ଉପଯୁକ୍ତ ଦଣ୍ଡ ମିଳୁ। ଆଉ ଦଣ୍ଡ ନ ମିଳିଲେ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଶକ୍ତିମୟୀଙ୍କୁ ନ୍ୟାୟ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।